ପେପର ଲିକ୍କୁ ମହାପାପ କହିଲେ ପ୍ରଧାନମନ୍ତ୍ରୀ। ଦୋଷୀଙ୍କୁ କଠିନରୁ କଠିନତମ ଦଣ୍ଡର ଚେତାବନୀ। ଯୁବକଙ୍କ ଭବିଷ୍ୟତ ସହ ଖେଳକୁ ବରଦାସ୍ତ କରାଯିବ ନାହିଁ। ଦେଶରେ ପେପର ଲିକ୍କୁ ନେଇ ଲଗାତାର ବିବାଦ ଓ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ବାର୍ତ୍ତା। ମଙ୍ଗଳବାର ଏନ୍ଡିଏ ସଂସଦୀୟ ଦଳର ବୈଠକରେ ଯୋଗଦେଇ ସେ ପେପର ଲିକ୍ ଘଟଣାକୁ ନେଇ ସରକାରଙ୍କ କଠୋର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମଙ୍ଗଳ ମିଳନ ନାମରେ ଆୟୋଜିତ ଏହି ବୈଠକରେ ପ୍ରଧାନମନ୍ତ୍ରୀ ଏନ୍ଡିଏ ସାଂସଦମାନଙ୍କୁ କହିଥିଲେ ଯେ ଯୁବପିଢ଼ିଙ୍କୁ ଭ୍ରମିତ କିମ୍ବା ଉତ୍ତେଜିତ କରିବା ପରିବର୍ତ୍ତେ ସେମାନଙ୍କୁ ସଠିକ୍ ଦିଗ ଦେଖାଇବା ସମସ୍ତଙ୍କର ଦାୟିତ୍ୱ। ଦିଲ୍ଲୀରେ ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀଙ୍କ ବିରୋଧ ପ୍ରଦର୍ଶନର ଠିକ୍ ପରଦିନ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ସାମ୍ନାକୁ ଆସିଛି। ସଂସଦର ଲାଇବ୍ରେରୀ ବିଲ୍ଡିଂରେ ଆୟୋଜିତ ବୈଠକରେ ସେ କହିଥିଲେ, ଭୁଲ ରାସ୍ତାରେ ଚାଲିବା ସହଜ, କିନ୍ତୁ ସଠିକ୍ ରାସ୍ତାକୁ ଫେରିବା କଷ୍ଟକର। ତେଣୁ ଯୁବପିଢ଼ିଙ୍କୁ ସଠିକ୍ ପଥ ଦେଖାଇବା ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯୁବକ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ କୌଣସି ପ୍ରକାର ଖେଳକୁ ସରକାର ବରଦାସ୍ତ କରିବ ନାହିଁ। ପେପର ଲିକ୍ ଭଳି ଘଟଣାକୁ ସେ ମହାପାପ ବୋଲି ବର୍ଣ୍ଣନା କରିବା ସହ ଦୋଷୀମାନଙ୍କୁ କଠିନରୁ କଠିନତମ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୂଚନା ଅନୁସାରେ ଏହି ମାମଲାରେ ଏପର୍ଯ୍ୟନ୍ତ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଦନ୍ତ ଜାରି ରହିଥିବା ବେଳେ ଆଇନ ଅନୁଯାୟୀ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଦୋହରାଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କେବଳ ଦୋଷୀଙ୍କୁ ଦଣ୍ଡ ଦେଲେ ହେବ ନାହିଁ, ଭବିଷ୍ୟତରେ ଯେପରି ପ୍ରଶ୍ନପତ୍ର ଲିକ୍ ଘଟଣା ନ ଘଟେ ସେଥିପାଇଁ ଏକ ଦୃଢ଼ ବ୍ୟବସ୍ଥା ଗଢ଼ି ତୋଳିବା ଆବଶ୍ୟକ। ଏଥିପାଇଁ ସମସ୍ତ ରାଜ୍ୟ ସରକାରଙ୍କର ସହଯୋଗ ମଧ୍ୟ ସେ ଲୋଡ଼ିଛନ୍ତି। ଦର୍ଶକ ବନ୍ଧୁ, ପେପର ଲିକ୍ ଭଳି ଘଟଣା କେବଳ ଗୋଟିଏ ପରୀକ୍ଷାକୁ ନୁହେଁ, ଲକ୍ଷ ଲକ୍ଷ ପରିଶ୍ରମୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଓ ଭବିଷ୍ୟତକୁ ପ୍ରଭାବିତ କରିଥାଏ। ତେଣୁ ଏଭଳି ଅପରାଧ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ସ୍ୱଚ୍ଛ ଓ ବିଶ୍ୱସନୀୟ ପରୀକ୍ଷା ବ୍ୟବସ୍ଥା ଗଢ଼ି ତୋଳିବା ହିଁ ଆଗାମୀ ଦିନର ସବୁଠାରୁ ବଡ଼ ଆହ୍ୱାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।